ଜଗନ୍ନାଥ। ଆଜି ଭଲ କଥା ବିଜୟ ମନେ ରଖିଥାଅ। ଏ ତ କୋଶ୍ଚିନ୍ ଅନେକ ଆସୁଛି। ଆଜି ଆଲୋଚନା କରିବା ରାଜହଂସପୁରେ ଅନନ୍ତ ଲୀଳା। ହେଲା, ରାଜହଂସପୁରେ ଅନନ୍ତ ଲୀଳା। କୋଉ ଅନନ୍ତ? ଆଗରୁ ଆଲୋଚନା କରିଛେ। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଅନନ୍ତ ସ୍ମରିଣ ଅନନ୍ତ ହୋଇ ଚଳିବେ କୃତ୍ୟ କୃତ୍ୟ, ପଞ୍ଚ ସଖା ଯେ ହୋଇ ମେଳି ଖୋଜିବେ ପ୍ରଭୁ ବନମାଳୀ। ଅନନ୍ତ ସ୍ମରିଣ ଅନନ୍ତ ହୋଇ ଚଳିବେ କୃତ୍ୟ କୃତ୍ୟ, ଏମିତି ଅନେକ ପ୍ରକାର ଅନନ୍ତ ଅଛନ୍ତି। କିନ୍ତୁ ମହାପୁରୁଷ କହନ୍ତି ଗୁପ୍ତ କାଶୀ କଣ ରାଜହଂସପୁରେ ଅନନ୍ତ ଲୀଳା ହବ। ସେଟା ରାଜହଂସପୁରଟା କଣ, ସେଟା କୋଉଠି ବୁଝିପାରୁଛ ନା? ଗୁପ୍ତ କାଶୀ କ୍ଷେତ୍ରରେ ମନେ ରଖିଥାଅ ରାଜହଂସପୁର ବିଦ୍ୟମାନ। ମନେ ରହିଲା ନା? ଗୁପ୍ତ କାଶୀ କ୍ଷେତ୍ରରେ ଆମର ବୃନ୍ଦାବନ, ବାରାଣସୀ, କାଶୀ ସିଆଡ଼େ ଅଛି, କିନ୍ତୁ ମହାପୁରୁଷ ମାନେ ଓଡ଼ିଶାରେ ମଧ୍ୟ ପ୍ରମାଣ ଦେଇଛନ୍ତି। ବୁଝିଯାଉଛି ନା? ସେଠି ଯିଏ କାଶୀରେ ଯୋଉ ମହାପୁରୁଷ ଯୋଉ ଶିବ ଅଛନ୍ତି, କାଶୀ ବିଶ୍ୱନାଥ, କିନ୍ତୁ ମହାପୁରୁଷ କହନ୍ତି ଉତ୍କଳରେ ସେ କପିଳେଶ୍ୱର ରୂପରେ କଣ ହେଇଥିବେ, ବିଦ୍ୟମାନ ହେଇଥିବେ। ତାଙ୍କ ଏରିଆଟାକୁ ଯେମିତି ଆଖଣ୍ଡଳମଣି ଆରେଡି ନା ନାଇଁ, ମହାଦେବ ଗୋଟେ ଜାଗାରେ ଅଛନ୍ତି ଆରେଡି, ତେଣୁ ସେ ଚତୁର୍ପାର୍ଶ୍ୱ ଲୋକ କଣ କୁହନ୍ତି, କୋଉଠିକି ଯିବ, ସେ ତାଙ୍କ ଗାଁ ନାଁ କଣ କୁହନ୍ତି, ଆମେ ଆରେଡି ଯିବୁ କୁହନ୍ତିନି। ଯୋଉ ଗାଁଟାକୁ ସମସ୍ତେ ଜାଣିଥାନ୍ତି, ସେ ସନ୍ନିକଟ ଗାଁ ବ୍ୟକ୍ତି ମାନେ ସେଇ ଗାଁ କଥା କୁହନ୍ତି ନା କୁହନ୍ତିନି? ତେଣୁ ରାଜହଂସପୁର କିଏ ସେ ନା ଯୋଉଠି କପିଳେଶ୍ୱର ମହାଦେବ ଥିବେ, ସେ କାଶୀ ବିଶ୍ୱନାଥ ସମକକ୍ଷ ହେଇଛି, ସେଇଟା କୁହନ୍ତି କଣ ରାଜହଂସପୁର ବା ଗୁପ୍ତ କାଶୀ କ୍ଷେତ୍ରର ଅନ୍ୟ ନାଁ ହଉଛି ରାଜହଂସପୁର। ସେଇ ରାଜହଂସପୁରେ ଅନନ୍ତ ଲୀଳା କରିବେ। କୋଉ ଅନନ୍ତ କହିପାରିବିନି, କ୍ୟାମେରା ଆଗରେ ସେଇଟା କହିହବ ନାହିଁ। ବ୍ରହ୍ମା ବି ଅନନ୍ତ, ବିଷ୍ଣୁ ବି ଅନନ୍ତ, ଶିବ ବି ଅନନ୍ତ, ଶେଷ ନାଗ ଅନନ୍ତ ନା ନାଇଁ, ଯକ୍ଷ ବି ଅନନ୍ତ, ରକ୍ଷ ବି ଅନନ୍ତ, କିନ୍ନର ବି ଅନନ୍ତ, ନିରାକାର ବିଷ୍ଣୁ ବି ଅନନ୍ତ। ଆରେ ଅନନ୍ତ ନାମ ଅନ୍ତ ନାହିଁ, ଅଣ ଅକ୍ଷର ଦ୍ୱାର ଦେଇ। କିନ୍ତୁ ଭଲ କଥା ମନେ ରଖିଥାଅ, ମହାପୁରୁଷ ଜଗନ୍ନାଥ ଦାସ କୁହନ୍ତି ଅଣ ଅକ୍ଷର ଯାର ଦେଇ, ଯାହା ଦେହଟା ଅଣ ଅକ୍ଷର ହେଇଥିବ। ଅ ଅକ୍ଷରକୁ ତମେ ସମସ୍ତେ ଭାବୁଛ କଣ ଅଣ ଅକ୍ଷର, that is ରଙ୍ଗ। ଆମେ ଦୃଢତାର ସହିତ କହୁ ଅଣ ଅକ୍ଷରଟା ଅ ଅକ୍ଷର ନୁହେଁ। ଅଣ ଅକ୍ଷର ଲେଖାଟା ହଉଛି ସ୍ୱତନ୍ତ୍ର ଅଲଗା, ସେ ଚାଟଶାଳିଆ ପାଠ, ବୁଝିପାରୁଛ ନା? ଇଏ ହଉଛି ଚାଟଶାଳୀ ପାଠ, ଇଏ ଇଂରେଜ ପାଠ ନୁହଁ। ବର୍ତ୍ତମାନ ଆମେ କଣ ସ୍କୁଲ କଲେଜ ପଢୁଛେ, ଇଏ ବ୍ରିଟିଶ ବିଦ୍ୟା ଶିକ୍ଷା। କିନ୍ତୁ ଆମର ସ୍ୱ ଶିକ୍ଷା କଣ? ଚାଟଶାଳୀ, ଗୁରୁକୁଳ, ପ୍ରଭାତ ସ୍ନାନ, ସୂର୍ଯ୍ୟ ତର୍ପଣ, ଏଗୁଡାକ ସ୍କୁଲରେ କଣ ଅଛି? ତ ଘଣ୍ଟି ବାଜିଲା 10ଟାରେ ସ୍କୁଲ ଖୋଲିବ, 4ଟାରେ ସ୍କୁଲ ବନ୍ଦ। ତେଣୁ ଓଡ଼ିଶାରେ ଗୋଟେ ଅଛି ଗୁପ୍ତ କାଶୀ କ୍ଷେତ୍ର, ସେଠି କପିଳେଶ୍ୱର ମହାଦେବ ଥିବେ। ସେଇ କ୍ଷେତ୍ରଟାକୁ ତାର ଅନ୍ୟ ନାଁ ହଉଛି ରାଜହଂସ। ହେଲା, ମହାପୁରୁଷ କଣ କହୁଛନ୍ତି? ହେଲେ ରାଜହଂସପୁର ଗ୍ରାମ ନୂଆ ପାଟଣା, କେତନ ଉଡ଼ିଲେ ଭକ୍ତ ହୋଇବେ ବଣା। ଯୋଉ କାଶୀ କ୍ଷେତ୍ର ଭିତରେ ରାଜହଂସପୁର ବୋଲି ଗୋଟିଏ ଥିବ, ତା ଭିତରେ ନୂଆପାଟଣା ବୋଲି ଗୋଟେ ଗାଁ ଥିବ। ସେଠି ଯେତେବେଳେ କେତନ ଉଡ଼ିବ, ଭକ୍ତ ବଣା ହେବେ। ଅଜ୍ଞା, ବଣା ହେଇନାହାନ୍ତି? ସିଏ କହୁଛି ମୋ ଗୁରୁ ବଡ, ସିଏ କହୁଛି ମୋ ଗୁରୁ ବଡ, ସିଏ କହୁଛି ମୋ ଗୁରୁ ବଡ, ସିଏ କହିଲାଣି ମୋ ଗୁରୁ କଳକି ରାଓ, ଇଏ କହିଲାଣି ମୋ ଗୁରୁ ହଉଛି କଣ ମହାପୁରୁଷ। ମାନେ କେତେ ପ୍ରକାର ବର୍ତ୍ତମାନ ଚାଲିଛି। ବଣା ସବୁ ହେଇଯାଇନାହାନ୍ତି ନା ହେଇଯାଇନାହାନ୍ତି? କହିଲେ ରାଜହଂସପୁରେ ଗ୍ରାମ ନୂଆପାଟଣା, କେତନ ଉଡ଼ିଲେ ଭକ୍ତ ହୋଇବେ। ଲୁଣା ନଦୀର ଧାର, ଲୁଣା ନଦୀର ଧାର ଅଟଇ ଗୁପତ ଖେଳ, ଗୁପତ କାଶୀ କ୍ଷେତ୍ର କର ଠିକଣା, ଯୋଉ କଥା ଆଗରୁ କହିଛି, ବୁଝି ହଉଛି ନା? ନିତ୍ୟ ଭାଟ ମଧୁ ଜଣେ ଜନ୍ମିବ ସେହି ଠାବରେ, ପରାଣୀ ନାମ ବହିବ ନ ଚିହ୍ନିବେ କଳି ନରେ। କହିଛି ପ୍ରଭୁଙ୍କର ଅଙ୍ଗକାରୀ, ପ୍ରଭୁଙ୍କର ଦ୍ୱିତୀୟ ପ୍ରଭୁ, ପ୍ରଭୁଙ୍କର ମାନେ ସମକକ୍ଷ, ପ୍ରଭୁଙ୍କର ନିକଟତର, ପଞ୍ଚସଖା ଠାରୁ ଉନ୍ନତତର, ପଞ୍ଚସଖାଙ୍କ ଠାରୁ ଉପରେ କିଏ ସେ? ଚାରି ଭାଟ, ଯୋଉଟାକୁ ଅକ୍ଷର ଆମେ ଲେଖୁଛେ ସି ଧି ରସ୍ତୁ। ଆଙ୍କର ସ୍ୱତନ୍ତ୍ର ନାମକରଣ ମଧ୍ୟ ଅଛି। ସେଇ ଯୋଉ ସିଦ୍ଧିରସ୍ତୁ ଚାରି ଭାଟ, ତା ଭିତରୁ ଜଣେ ଭାଟ ଜନ୍ମ ହେଇଥିବ, ତାଙ୍କ ନାଁ କଣ ହେଇଥିବ? ପରାଣୀ। ନିତ୍ୟ ଭାଟ ମଧୁ ଜଣେ ଜନ୍ମିବ ସେଠାବରେ, ପରାଣୀ ନାମ ବହିବ ନ ଚିହ୍ନିବେ କଳିନରେ। ବୁଝିପାରିଲେ ନା? ତାଙ୍କ ଭିତରୁ ଜଣେ, ସେ ଚାରି ଜଣଙ୍କ ଭିତରୁ ଜଣେ ସେ କ୍ଷେତ୍ରରେ ଜନ୍ମ ହେଇଥିବ, ତାଙ୍କର ନାଁ ଥିବ ପରାଣୀ, କିନ୍ତୁ ତାଙ୍କୁ କେହି ଚିହ୍ନି ପାରିବେ ନାହିଁ। ଶୂନ୍ୟ ସମାଧିରେ ଥିବ ନର ଅଙ୍ଗେ ପ୍ରକାଶିବ, ଅନନ୍ତ ଖେଳ ହୋଇବ 40 ଅଙ୍କ ମଧ୍ୟରେ। ତାହେଲେ ସେ ଦେହ ଛାଡି ଦେଇଥିବେ, ସେ ସେଠି ଜନ୍ମ ହେଇ ଲୀଳା ଖେଳା କରି ଦେହ ଛାଡି ଶୂନ୍ୟ ସମାଧିରେ ଥିବ, ମାନେ ସେ ଶୂନ୍ୟ ସମାଧି ନେଇଥିବେ। ପୁଣି ନର ଅଙ୍ଗେ ପ୍ରକାଶିବ। ଏଠି ଦିଟା ପ୍ରଶ୍ନ ଆଇଲା। ସେ ତ ଶୂନ୍ୟ ସମାଧିରେ ଥିବେ, ତେବେ ନର ଅଙ୍ଗରେ କେମିତି ହେଲା? ଦିଟା ହେଇଯାଉଛି, ଦିଟା ହଉନାହିଁ ନା? ସମାଧିରେ ଥିବେ, ପୁଣି ମଣିଷ ଦେହରେ ଖେଳୁଥିବେ। ଏଇଟା ଭିତିରିଆ ତତ୍ତ୍ୱ, ଗୁରୁ ମାର୍ଗ ଜ୍ଞାନ। ଏମିତିଆ ଗୋଟେ ଲୀଳା ହେଇଛି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆଇଲେ, ବଙ୍ଗଳାରୁ ସୁନ୍ଦରାନନ୍ଦ ଆଇଲେ, ଓଡ଼ିଶାରେ କିଏ ସେ ଅଚ୍ୟୁତ ଥିଲେ। ଅଚ୍ୟୁତ ଏବଂ ଚୈତନ୍ୟ କଣ ହେଲେ? ଭେଟ ହେଇଛନ୍ତି। ସୁନ୍ଦରାନନ୍ଦ ଚୈତନ୍ୟ ବି ଭେଟା ଭେଟି ହେଇଛନ୍ତି। ଫେର ଅଚ୍ୟୁତ କହିଲେ ମୁଁ ହଉଛି ପୂର୍ବ ଜନ୍ମରେ ସୁନ୍ଦରାନନ୍ଦ। ସେ ଟପିକ ଯାହା, ଏ ତ ବଡ ହେଇଯାଉଛି ଏପିସୋଡ ନା, ଖାଲି ଟିକେ ଟିକେ କହିଦଉଛୁ। ଇଏ ଭାବ ହଉଛି ସେଇଆ। କହିଲେ ଶୂନ୍ୟ ସମାଧିରେ ଥିବ, ନର ଅଙ୍ଗେ ପ୍ରକାଶିବେ। ସେ ଶୂନ୍ୟ ସମାଧିରେ ଥିବେ, ପୁଣି ନର ଅଙ୍ଗରେ ପ୍ରକାଶ ହେବେ। ଅନନ୍ତ ଖେଳ ହୋଇବ 40 ଅଙ୍କ ମଧ୍ୟରେ। ଅଚ୍ୟୁତ କହୁଛନ୍ତି ତାଙ୍କୁ ଯେତେବେଳେ 40 ବର୍ଷ ହେବ, ସେଇ ସମୟରେ ଏ ଖେଳ ହବ। ଏଥିରୁ ଆମ ଭାବାର୍ଥକ ଅଚ୍ୟୁତଙ୍କ ଦେହରେ ଏ ଚାରି ଭାଟ ଭିତରୁ ବୋଧେ ଜଣେ କିଏ ଖେଳିବ। କାରଣ ଅଚ୍ୟୁତଙ୍କ ଦେହରେ ଅନାଦି ପୁରୁଷ ଖେଳ କଲେ ଯେତେବେଳେ ଖେଳ କରିବେ, ତାହେଲେ ଇଏ କାହିଁ ତାଙ୍କ ଭିତରେ ନଲୀନ ହେଇଯିବେ? ଠିକ ନା ଭୁଲ? ହଁ କି ନାଇଁ? ଯେମିତି ସୁନ୍ଦରାନନ୍ଦକୁ ଅଚ୍ୟୁତ କହିଲେ ମୁଁ ହଉଛି ସୁନ୍ଦରାନନ୍ଦ, ଏଠି କାହିଁକି ସିଏ କାହିଁକି ନିଜେ ଠାକୁର ଦେହରେ ନଲୀନ ହେଇଯିବେ? ସେଥିପାଇଁ କହିଲେ ଅନନ୍ତ ଖେଳ ହୋଇବ 40 ଅଙ୍କ ମଧ୍ୟ। ଯେତେବେଳେ ତାଙ୍କୁ 40 ବର୍ଷ ହେଇଥିବ, କାହାକୁ? ମହାପୁରୁଷ ଅଚ୍ୟୁତଙ୍କୁ, ସେ ଏଇ ଲୀଳାଟା ହେବ ବୋଲି ମହାପୁରୁଷ ଏ କଥା କହୁଛନ୍ତି। ଆମ ମତ, କାହା ମତ କଣ ହେଇପାରେ ଆମେ ସେଥିପାଇଁ କହିପାରିବୁ ନାହିଁ। ଥିବେ ଦ୍ୱାଦଶ ଭକତ ବାଛି ନେବେ ବ୍ରଜସୁତ। ସେଠି କେତେ ଜଣ ଥିବେ? 12 ଜଣ ଭକ୍ତ ରହିଥିବେ। ଏଠି ଗୋପାଳ କଥା କହୁନାହାନ୍ତି, ବ୍ରଜସୁତ ବୋଲନ୍ତେ ଦ୍ୱାଦଶ ଗୋପାଳଙ୍କର କୁହନ୍ତି ବ୍ରଜସୁତ। ଫେରେ ବ୍ରଜସୁତ ବୋଲନ୍ତେ କଣ? ମାନେ ଭକ୍ତ ହେଲା। ତମେ କହୁଛ ବାଳ ଗୋଟେ ଶବ୍ଦ, ଆମର ଚୁଟିକି କଣ କହୁଛନ୍ତି? ବାଳ କହୁଛନ୍ତି। ଆଉ କଣ ତା ଅର୍ଥ ଜାଣିଛ କି? ବାଳ ବୋଲନ୍ତେ ପୁଅ।
ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ନା ଗୋଟେ ନାଇଁ ନା, ଆମର ପଢନ୍ତି ନାଇଁ ନା? ଏଠି ବାଳ ଶବ୍ଦର ଅର୍ଥ କଣ? ପୁଅ। ଯଶୋଦା ବାଳ ମାନେ ଯଶୋଦାଙ୍କ ପୁଅ। ଏସବୁ ହଉଛି ଭାବାର୍ଥକ ଶବ୍ଦ, ବୁଝିପାରୁଛ ନା? ଏଠି ବ୍ରଜସୁତ ବୋଲନ୍ତେ କଣ? ଏଠି ଦ୍ୱାଦଶ ଗୋପାଳ ନୁହଁ, ଏଠି ଭକ୍ତ ଥିବେ ଦ୍ୱାଦଶ ଭକତ, ବାସି ନେବେ ବ୍ରଜସୁତ। 12 ଜଣ ଭକ୍ତ ସେଠି କଣ ହେଇଥିବେ? ସେ ଏରିଆରେ ପ୍ରଭୁଙ୍କର ନିତ୍ୟ ଭକ୍ତ ଥିବେ କେତେ? 12 ଜଣ। ଗୁପତ ଗୁପତ ଲୀଳା ହୋଇବ ସେହି ବେଳରେ। ମାନେ ମହାପୁରୁଷ କହୁଛନ୍ତି 40 ଅଙ୍କ ଭିତରେ, 40 ଅଙ୍କ ଭିତରେ ମାନେ 40 ଅଙ୍କ ହଉ କି 39 ଅଙ୍କ ହଉ, ଏମିତି କଣ ହେଇଥିବ, କି 38 ଅଙ୍କ ହଉ, ମାନେ 40 ଅଙ୍କ ଭିତରେ। ସେ କ୍ଷେତ୍ରରେ, ଗୁପ୍ତ କାଶୀ କ୍ଷେତ୍ରରେ ଅନନ୍ତଙ୍କର ଏହିପରି ଭାବରେ ଲୀଳା ଖେଳା ହେବ ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। ଏଥର ବୁଝିପାରିଲେ ନା ବୁଝିପାରିଲେ ନା? ଆଉ କୋଉଠି ଅବୁଝା ରହିଲା? ତେଣୁ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ପୌରାଣିକ ସଦିଚ୍ଛା ପୂର୍ଣ୍ଣ ହଉ, ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ଶ୍ରୀ ଗୁରୁ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଗୋଆ ହରି ବୋଲ।